ଯଦି ଆପଣଙ୍କ ମାଉଣ୍ଟେନଟା ହିଲ୍ ହେଇଗଲା, ତାହେଲେ ଟ୍ରିଟା କ'ଣ ହେବ ଆକ୍ଚୁଆଲି? ଆପଣଙ୍କର ଗ୍ରାଉଣ୍ଡ ହେବ, ଲିଫ୍ ହେବ, ଫରେଷ୍ଟ ହେବ ନା ସର୍ଫ ହେବ? ଯଦି ଆପଣଙ୍କର ମାଉଣ୍ଟେନଟା ହିଲ୍ ହେଲା, ତାହେଲେ ଟ୍ରିଟା କ'ଣ ହେବ ପିଲାମାନେ? ଗ୍ରାଉଣ୍ଡ ହେବ, ତାପରେ ଲିଫ୍ ହେବ ନା ଫରେଷ୍ଟ ହେବ ନା ସର୍ଫ ହେବ ଆକ୍ଚୁଆଲି? ସମସ୍ତେ ମନେ ରଖନ୍ତୁ, ଏଠି ଆନ୍ସର୍ କ'ଣ ହେବ ଆକ୍ଚୁଆଲି? ମୁଁ କହି ରଖେ ଆପଣଙ୍କୁ, ଆନ୍ସର୍ ହେବ ଏଠି ଆପଣଙ୍କର କି ଅପସନ୍ କ'ଣ କହୁଛି ଏଠି? ଫରେଷ୍ଟ ହେବ ନା ଆପଣଙ୍କର କ'ଣ ହେବ? ମୁଁ ସମସ୍ତଙ୍କୁ କହି ରଖେ, ଆନ୍ସର୍ ହେବ ସର୍ଫ ହେବ, ହେଲା। Shrub, SHURB, shrub ମାନେ କ'ଣ? ସର୍ଫ ମାନେ ହେଉଛି ଆପଣଙ୍କ ବୁଦା ଟାଇପ୍ର ଗଛ, ହେଲା। ସର୍ଫ ମାନେ ହେଉଛି ବୁଦା ଟାଇପ୍ର ଗଛ, ମାନେ ଦେଖିଥିବେ ଗୋଟେ ଛୋଟ ଛୋଟ ଗଛ ହୋଇନଥାଏ ଆପଣଙ୍କ, ଛୋଟ ଛୋଟ ଗଛ ହୋଇନଥାଏ। ଏଟା ଦେଖ, ମାଉଣ୍ଟେନଟା ମାନେ ମାଉଣ୍ଟେନଟା ହିଲ୍ରୁ ବଡ଼, ହେଲା। ମାଉଣ୍ଟେନଟା ହିଲ୍ରୁ ବଡ଼। ସେମିତି ଆପଣଙ୍କ ଏ ସର୍ଫ ନା, ସର୍ଫଟା ଆପଣଙ୍କର ଟ୍ରିଟା ବଡ଼, ସର୍ଫରୁ ଟ୍ରିଟା ବଡ଼। ଏଠି ସର୍ଫ ହେବ, SHURB, shrub ମାନେ ବୁଦା ଟାଇପ୍ର, ହେଲା। ଯେଉଁ ଗଛ ନଥାଏ ପାର, ଦେଖିଥିବେ ପାର ଗଛ ନଥାଏ ଆପଣଙ୍କ, ଯେଉଁ ବୁଦା ଟାଇପ୍ର ଗଛ, ହେଲା, ତାକୁ ଆମେ ସର୍ଫ କହିଥାଉ, ବୁଝିଲା? ଆନ୍ସର୍ ହେବ ସର୍ଫ ହେଉଛି ରାଇଟ୍ ଆନ୍ସର୍। ଏଠି ଆମେ କହିପାରିବା ଲିଫ୍ କହିପାରିବାନି କିମ୍ବା ଗ୍ରାଉଣ୍ଡ କହିପାରିବାନି କିମ୍ବା ଫରେଷ୍ଟ କହିପାରିବାନି, ବୁଝିଲା? କାହିଁକି ଦେଖନ୍ତୁ, ହିଲ୍ରୁ ମାଉଣ୍ଟେନଟା ବଡ଼, ସେମିତି ସର୍ଫରୁ ଆପଣଙ୍କ ଟ୍ରିଟା ବଡ଼। ତିନି ହେବନି, ତିନି ଫରେଷ୍ଟ କାହିଁକି? ଆଉ ଫରେଷ୍ଟ କଥା କିଛି ଏଠି ଉଠୁନାହିଁ, ଫରେଷ୍ଟ ହେବ ନାହିଁ, ମନେ ରଖନ୍ତୁ। କ୍ୱେଶ୍ଚନ୍ କ'ଣ ଦେଇଛି? How many meaningful English word can be form from the letter A D R W using letter only once each word? ତିନି ହେବନି। କାହିଁକି ତିନି ହେବନି ମୁଁ କହୁଛି ଆପଣଙ୍କୁ। ଫରେଷ୍ଟ ହେବନି କାହିଁକି ନା ଆପଣଙ୍କର ଯେଉଁ ହିଲ୍ରୁ ମାଉଣ୍ଟେନ୍ ଆପଣ ନା ଫରେଷ୍ଟରୁ କ'ଣ ଟ୍ରିଟା ବଡ଼ ଆପଣଙ୍କର, ସେଥିପାଇଁ ଆମେ ସେଠି କହିପାରିବା, ଆମର କ'ଣ କରିପାରିବାନି, ସେଠି ଆମେ କରିପାରିବାନି, ଆପଣଙ୍କ ଫରେଷ୍ଟ କରିପାରିବାନି। ଆମେ କରିପାରିବା ଅବଭିୟସଲି ଆମେ ସର୍ଭ କରିପାରିବା, ବୁଝିହେଲା? ଦେଖନ୍ତୁ, how many meaningful English letter word can be form the letter A D R W, ହେଲା, using each letter only once in each word? 1, 2, 3 ଆଉ ଦେଇଛି ଆପଣ ନନ୍ ଅଫ୍ ଦେଇଛି ଆପଣ। ଦେଖନ୍ତୁ, ମୁଁ ଆପଣ କ୍ୱେଶ୍ଚନ୍ ପଚାରୁଛି, କେହି ଆମର ଆନ୍ସର୍ ଦେଉନାହାନ୍ତି, ଆମର ଟେଲିଗ୍ରାମରେ ଆନ୍ସର୍ ଦେଉନାହାନ୍ତି। ଟିକେ ଆପଣ ଆନ୍ସର୍ ଦିଅନ୍ତୁ ଟିକେ ଏଇ କ୍ୱେଶ୍ଚନ୍। ଆପଣମାନେ କ'ଣ କରନ୍ତୁ, ସ୍କ୍ରିନସଟ୍ ନିଅନ୍ତୁ, ମୋତେ କେଉଁ କେଉଁ ଆମେ କରିପାରିବା, ହେଲା, କେଉଁ କେଉଁଟା ଆମେ AWRW କେ ୟୁଜ୍ କରିକି, ଆମେ AWRW କେ ୟୁଜ୍ କରି କେଉଁ କେଉଁ ଲେଟର୍ ଆମେ ତିଆରି କରିବା, କେଉଁ କେଉଁ ୱାର୍ଡ଼ ତିଆରି କରିବା, ସେ ମୋତେ ଆପଣମାନେ କମେଣ୍ଟ କରିବେ ଟେଲିଗ୍ରାମରେ, ହେଲା। କମେଣ୍ଟ କରିବେ ଟେଲିଗ୍ରାମରେ। ସାଦା କ୍ୱେଶ୍ଚନ୍ ଦେଇଛି, ଆରାମସେ ଆପଣ କରିପାରିବେ, ହେଲା। ମୋ ଟେଲିଗ୍ରାମରେ କମେଣ୍ଟ କରିବେ ଏଇ କ୍ୱେଶ୍ଚନ୍, ବୁଝିଲା? ସ୍କ୍ରିନସଟ୍ ନେଇଯାଆନ୍ତୁ। କ୍ୱେଶ୍ଚନ୍ କ'ଣ ଦେଇଛି? ଜାନୁଆରୀ 1 is Friday, ହେଲା। ଯଦି ଆପଣଙ୍କ ଜାନୁଆରୀ 1ଟା ଫ୍ରାଇଡେ ହେଲା, ତାହେଲେ ଆପଣଙ୍କର ଯେଉଁ ଗୋଟେ ଲିପ୍ ଇୟର୍ର, ହେଲା, ଗୋଟେ ଲିପ୍ ଇୟର୍ର ମାର୍ଚ୍ଚ ଫାର୍ଷ୍ଟଟା କ'ଣ ହେବ ଆକ୍ଚୁଆଲି? ମାର୍ଚ୍ଚ ଫାର୍ଷ୍ଟଟା କ'ଣ ହେବ? କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ। ଯଦି ଜାନୁଆରୀ 1 ଆପଣଙ୍କର ଫ୍ରାଇଡେ ହେଲା ଗୋଟେ, ତାହେଲେ ଲିପ୍ ଇୟର୍ର ମାର୍ଚ୍ଚ ଫାର୍ଷ୍ଟଟା କେଉଁ ଦିନ ହେବ? March first day of the March. ମୁଁ ଦେଖୁଛି ନା, ମୁଁ ଦେଖୁଛି ଆପଣଙ୍କ ଦେଖୁଛି ନା, ମୁଁ ସବୁ ଯାକ ଦେଖୁଛି। ୱେଟ୍ କରନ୍ତୁ, ମୁଁ ଆପଣଙ୍କ ଯେଉଁ ଟେଲିଗ୍ରାମ ଯେଉଁମାନେ ପଠାନ୍ତି ମୁଁ ଦେଖେ ଆକ୍ଚୁଆଲି। ଦେଖନ୍ତୁ, ଆମେ କ'ଣ କରିବା? ଦେଖନ୍ତୁ, ଜାନୁଆରୀ 1ରୁ ମାନେ ଆପଣଙ୍କ ଫ୍ରାଇଡେ ରହୁଛି ନା, ଫ୍ରାଇଡେ ରହୁଛି। ତାପରେ ଦେଖନ୍ତୁ, ଜାନୁଆରୀରୁ କେତେ ମାସ? ଜାନୁଆରୀ ହେଉଛି ଆଉ 31। ତାପରେ ଏଥିରେ ମିଶାଇଦେବା କେତେ ଆମର 29 ମିଶାଇଦେବା। କାହିଁକି 29 ହେଉଛି ଆପଣଙ୍କର? 28 ତ ସେମିତି ହୋଇଥାଏ ଫେବୃଆରୀ, ନହେଲେ ଆମେ 29 ମିଶାଇବା, କାହିଁକି ଲିପ୍ ଇୟର୍ 29 ହୋଇଥାଏ, ବୁଝିଲା? ତାପରେ ଏଠି ଆମେ କ'ଣ କରିବା? ଏଠି ଆମେ 1 କରିଦେବା। ତାପରେ ଦେଖ, 31 ପ୍ଲସ୍ 29 60, 60, 60, 60, 61, 61 ହରଣ 7 କେତେ ହେବ? 61 ହରଣ 7, ସାତ ଅଷ୍ଟା 56 ନା, ସାତ ଅଷ୍ଟା 56 ବୋଲେ 5 ଆସିଲା ନା, କେତେ ହେବ? 5 ଆସିଲା ବୋଧେ ଲାଗୁଛି। 5 ମାନେ କେତେ? ଫ୍ରାଇଡେରେ 5 ଯୋଗ କଲେ କ'ଣ ହେବ ପିଲାମାନେ? ଫ୍ରାଇଡେରେ 5 ଯୋଗ କଲେ ଆପଣଙ୍କର ୱେଡନେସଡେ ହେବ, ରାଇଟ୍ ଆନ୍ସର୍। ୱେଡନେସଡେ ହେଉଛି। ଥର୍ସଡେ କେମିତି ହେବ ପିଲାମାନେ? ଥର୍ସଡେ କେମିତି ହେବ ମ? ଫ୍ରାଇଡେ ପରେ ଦେଖ, ସଟରଡେ ଆସିଲା, ସଟରଡେ ଆସିଲା, ତାପରେ ସଣ୍ଡେ ଆସିଲା, ତାପରେ ମଣ୍ଡେ ଆସିଲା, ତାପରେ ଟ୍ୟୁଜଡେ ଆସିଲା, ତାପରେ ଥର୍ସଡେ ଆସିବ, ସରି, ଆମର ୱେଡନେସଡେ ଆସିବ, ହେଲା। ମନେ ରଖନ୍ତୁ, ୱେଡନେସଡେ ହେବ ନା। ଦେଖନ୍ତୁ, ମୁଁ କ'ଣ କହିଲି ଆପଣଙ୍କୁ ନା, ଜାନୁଆରୀ 1 ଯଦି ଆପଣଙ୍କର ଫ୍ରାଇଡେ ହେଲା, ଗୋଟେ ଲିପ୍ ଇୟର୍। ଲିପ୍ ଇୟର୍ ମାନେ କ'ଣ? ଲିପ୍ ଇୟର୍ରେ ଆପଣଙ୍କର ଫେବୃଆରୀରେ 29 ଦିନ ହୋଇଥାଏ, ବୁଝିଲା? କ'ଣ ହେଇଥାଏ ଆପଣଙ୍କର? ଫେବୃଆରୀଟା 29 ଦିନ ହୋଇଥାଏ। ଆମେ କ'ଣ କଲେ ଏଠି? ଆମେ 30 କଲେ, 30 ଆମର 31 କଲେ କ'ଣ? 31ଟା ହେଉଛି ଆପଣଙ୍କର ଜାନୁଆରୀ ପାଇଁ, ତା ଫେବୃଆରୀ ପାଇଁ କେତେ? 29। ତାପରେ ଆମେ କ'ଣ କଲେ? 1 ଦେଇଛି ଆପଣ, 1 ଦେଇଛି ଆପଣଙ୍କର ମାର୍ଚ୍ଚ, ସେଟା 1 କରିଦେଲେ ଏଠି। 31 29 ମିଶିଲେ 60 ପ୍ଲସ୍ 1 61 ହେଇଗଲା। 61କୁ ଆମେ 7 ନ କଲେ କେତେ ହେବ ଆପଣଙ୍କର? ଭାଗଶେଷ 5, ମାନେ ଇଏ ଆମର ଯେଉଁ ଫ୍ରାଇଡେରେ 5 ଯୋଗ କଲେ ଆନ୍ସର୍ ହେବ ୱେଡନେସଡେ ହେଉଛି ରାଇଟ୍ ଆନ୍ସର୍। ୱେଡନେସଡେ ହେଉଛି ରାଇଟ୍ ଆନ୍ସର୍।
କ୍ୱେଶ୍ଚନ୍ ଦେଇଛି କ'ଣ? ଫ୍ୟାମିଲି, କମ୍ୟୁନିଟି, ମେମ୍ବର, ଲୋକାଲିଟି ଆଉ କଣ୍ଟ୍ରି। ୟାକୁ ଆପଣ ସଜେଇକି ଲେଖନ୍ତୁ, ହେଲା, ସଜେଇକି ରଖନ୍ତୁ, ଗୋଟେ ଲଜିକାଲ ଅର୍ଡ଼ରରେ ସଜେଇକି ରଖନ୍ତୁ, ଲଜିକାଲ ଅର୍ଡ଼ରରେ ସଜେଇକି ରଖନ୍ତୁ। ଆମେ କେମିତି ୟାକୁ ଲଜିକାଲି ସଜେଇ ରଖିବା? ଫ୍ୟାମିଲି, କଣ୍ଟିନ୍ୟୁଟି, ତାପରେ ମେମ୍ବର, ଲୋକାଲିଟି, କଣ୍ଟ୍ରି। ଦେଖନ୍ତୁ, ସବୁ ତ ଆପଣଙ୍କ ଏଇଟା ଛାଡ଼ନ୍ତୁ, C A C A C ଆସୁଛି। ମାନେ ଦେଖିବା ଆମ 3 ନମ୍ବର ଅପସନ୍ ଦେଖିବା। ଆକ୍ଚୁଆଲି ଆମର ସି ତ ଆସିବ, ଫାର୍ଷ୍ଟ ଆସିବ ହିଁ ଆସିବ, ଏ ତ ସେକେଣ୍ଡ ଆସିବ। ତାପରେ ଏ ପରେ ଦେଖନ୍ତୁ, ଏର କ'ଣ, ଫ୍ୟାମିଲି ପରେ କ'ଣ? ଫ୍ୟାମିଲି ପରେ କମ୍ୟୁନିଟି ଆସିବ ନା ଆପଣଙ୍କ ଲୋକାଲିଟି ଆସିବ? ଅବଭିୟସଲି ଆପଣଙ୍କ ଲୋକାଲିଟି ଆସିବ ନା କମ୍ୟୁନିଟି ଆସିବ? ଅବଭିୟସଲି ଆମେ କ'ଣ କରିପାରିବା ଏଠି? ଆମେ କମ୍ୟୁନିଟି ଆଣିବା, ହେଲା। ଆପଣଙ୍କ ଏଇ ଡି ଅପସନ୍ କଟିଲା ଆଉ ଏଇଟା ମଧ୍ୟ କଟିଗଲା, ବୁଝିଲା ନା ନାହିଁ? ତାପରେ ଏଇଟା ଠିକ୍ ହେଇପାରେ, ନହେଲେ ଏଇଟା ଠିକ୍ ହେଇପାରେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କ କମ୍ୟୁନିଟି, ତାପରେ ଆପଣ ଲୋକାଲିଟି ଆସିବ, ମାନେ ଏଟା ହେଉଛି ରାଇଟ୍ ଆନ୍ସର୍। ଏଟା ହେଉଛି ଆପଣଙ୍କ ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍, ବୁଝିଲା? 2 ନମ୍ବର ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଥ୍ରୀ ଅପସନ୍ କାଟିଦେବା, ଏଇ ଥ୍ରୀ ଅପସନ୍ଟା କାଟିଦେବା। 2 ନମ୍ବର ଅପସନ୍ ହେଉଛି right answer. Okay, next question ଦେଖନ୍ତୁ କ'ଣ ଦେଇଛି। Which one state, set of letter when sequentially placed at the gaps in the given letter series shall complete it? ମାନେ ଯେଉଁ ଆପଣ ଦେଇଛି, ଲେଟର ସିରିଜ୍ ଦେଇଛି ଆପଣଙ୍କୁ, ୟାକୁ କମ୍ପ୍ଲିଟ୍ କରିବାକୁ କହିଛି। ଦେଖନ୍ତୁ, ୟାକୁ ତ ଆମେ ଗୋଟେ ସେକେଣ୍ଡ ସମାଧାନ କରିବାକୁ ଯାଉଛେ, ହେଲା। ଯଦି ଆପଣମାନେ ଚାହିଁବେ ଗଣି ପାରିବେ, କିନ୍ତୁ ଆମେ ଗଣିବା କିଛି ଦରକାର ନାହିଁ। ଆମେ କ'ଣ କରିବା ଦେଖନ୍ତୁ, ଏ ପରେ ଦେଖନ୍ତୁ, ଏ ପରେ କ'ଣ ଅଛି? ଏ ପରେ ଆପଣଙ୍କ ଏ ପରେ ଇ ଅଛି, ମାନେ ଏଫ୍ ଇ ଜାଗାରେ ଏଠି ଇ ଲେଖିଦେବା, ବୁଝିଲା? ଆଉ ଦେଖନ୍ତୁ, ଆଇ ପରେ କ'ଣ ଅଛି? ଆଇ ପରେ ଆପଣ ଆଇ ଅଛି, ମାନେ ଏ ଆଇକୁ ଏଠି ଆମେ ରଖିଦେବା ଏଠି। ବୋଲେ I E ଦେଖନ୍ତୁ, I E କେଉଁଠି ଅଛି ପିଲାମାନେ? ଏଠି I ଅଛି, ଏଠି I ଅଛି। ତାପରେ ଏଟା କଟିଗଲା, ଏଟା କଟିଗଲା, ହେଲା। ତାପରେ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ଅଛି? ଏଟା ଦେଖିବା ଟିକେ। ଇ ପରେ କ'ଣ ଅଛି? ଇ ପରେ ଆପଣଙ୍କର, ଇ ପରେ ଏଠି ମଧ୍ୟ ଆଇ ରହିବ, ଏଠି ମଧ୍ୟ ଆଇ ରହିବ, ହେଲା। ଆନ୍ସର୍ ହେବ ଏଠି ଆପଣଙ୍କ ୱାନ୍ ଅପସନ୍ ହେଉଛି ରାଇଟ୍ ଆନ୍ସର୍, ୱାନ୍ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ କେତେ ସୁବିଧା କ୍ୱେଶ୍ଚନ୍। ଦେଖନ୍ତୁ, ୟାଠୁ କ'ଣ ସାଧା ଟ୍ରିକ୍ ଅଛି ପିଲାମାନେ? ୟାଠୁ କ'ଣ ସାଧା ଟ୍ରିକ୍ ଅଛି? ଆଉ ଯଦି ଆପଣ ଏମିତି କରିପାରୁନାହାନ୍ତି, ଆପଣ କ'ଣ ଏମିତି କରିପାରୁନାହାନ୍ତି, ଯଦି ନ ପାରୁଛନ୍ତି, ତାହେଲେ କ'ଣ କରିବେ? ତ ଆପଣମାନେ କ'ଣ କରିବେ? ଆଗକୁ ଗଣି ନେବେ। ଏକ ପଡ଼ିଗଲା, ହଁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ମାନେ ଏଟା 20 ଅଛି, ମାନେ ଆପଣ ଚାରି ଚାରି ଲେଟର ପାଞ୍ଚ ପେୟାର କରିପାରିବେ, ପାଞ୍ଚ ପାଞ୍ଚ ଲେଟର ଚାରି ପେୟାର କରିପାରିବେ, ବୁଝିଲା? ପାଞ୍ଚ ପାଞ୍ଚଟା ଲେଟର ନେଇକି ଚାରି ପାଞ୍ଚ ଚାରି ପେୟାର କରିପାରିବେ। ଆମେ କ'ଣ କରିବା? ପାଞ୍ଚ ପାଞ୍ଚ ଲେଟର ଦେବା, 1, 2, 3, 4। ଦେଖନ୍ତୁ, ଏଠି ଆରାମସେ କରିପାରିବା, ଏବେ ତ ଆରାମସେ କରିପାରିବା, ବୁଝିଲା? କ୍ୱେଶ୍ଚନ୍ ଦେଇଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ ଆପଣଙ୍କର? ଫାଇଣ୍ଡ ଦ ଅଡ୍ ୱାନ୍। ଯଦି ଆପଣ ବୁଝିପାରୁନାହାନ୍ତି ତ କହିବେ, ହେଲା। କ୍ୱେଶ୍ଚନ୍ କ'ଣ ଦେଇଛି? ଫାଇଣ୍ଡ ଦ, ଆପଣ କରିବା ଦରକାର ନାହିଁ, ଏସବୁ କରିବା ଦରକାର ନାହିଁ। ମୁଁ ତ କହିଦେଲି, ଟ୍ରିକ୍ ଆପଣ କହିଦେଲି। ମାନେ ଏଇ ପରେ ଆପଣ କ'ଣ ଆସିବ? ଆଇ, ମାନେ ଏ ପରେ ଆଇ ହିଁ ଆସିବ, ହେଲା। ଆଉ ଜି ପରେ ଏଫ୍, ଏଫ୍ ମାନେ କ'ଣ? ଏଫ୍ ମାନେ ଦେଖନ୍ତୁ, ଏ ପରେ ଆପଣ ଗୋଟେ ଇ ଆସିବ, ମାନେ ଇ ଆସିବ, ପୁରା ତ ଜଣାପଡ଼ୁଛି। ଆଉ କ'ଣ କରିବା ଆକ୍ଚୁଆଲି? କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? ଫାଇଣ୍ଡ ଦ ଅଡ୍ ୱାର୍ଡ଼, ମାନେ ନାଇଫ୍, ସିଜର, ଏକ୍ସ ଆଉ ହାମର। ଏଠି ଆପଣ ହାମର ହେବ ରାଇଟ୍ ଆନ୍ସର୍, ହେଲା। ହାମର ହେଲା, ହାମର ହେଉଛି ରାଇଟ୍ ଆନ୍ସର୍, ହାମର, ବୁଝିଲେ? ହାମର ହେଉଛି ଏଠି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି କ'ଣ? 6, 13, 28, 59, ତାପରେ କ'ଣ ଆସିବ ପିଲାମାନେ? ଏଠି 111 ଆସିବ, 113 ଆସିବ, 114 ଆସିବ, 122 ଆସିବ। ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। କ୍ୱେଶ୍ଚନ୍ କ'ଣ ଦେଇଛି? 6 ଯଦି 6, 13, 28, 59, ତାପରେ କ'ଣ ଆସିବ ଆକ୍ଚୁଆଲି? 111 ଆସିବ ନା 113 ଆସିବ, 114, 122, ନନ୍ ଅଫ୍ this above. ବହୁତ ବଢ଼ିଆ, ପିଲାମାନଙ୍କର ଆନ୍ସର୍ ସମସ୍ତ କରେକ୍ଟ ଆସୁଛି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଆସୁଛି, ବୁଝିଲା? ଦେଖନ୍ତୁ, 6 ଦୁଗୁଣେ 12 ପ୍ଲସ୍ 1 13, ହେଲା। 6 ଦୁଗୁଣେ 12 ପ୍ଲସ୍ 1 13, 13 ଦୁଗୁଣେ 26 ପ୍ଲସ୍ 2 28, 28 ଦୁଗୁଣେ 56, 56 3 59, 59 ଦୁଗୁଣେ କେତେ ଆପଣଙ୍କ? 118, 118 ପ୍ଲସ୍ 4 ଇଜ୍ ଟୁ 122 ହେଉଛି ରାଇଟ୍ ଆନ୍ସର୍। 122 ହେଉଛି ରାଇଟ୍ ଆନ୍ସର୍, ବୁଝିଲା? ଆମର କ'ଣ ହେଉଛି ଏଠି? ଆପଣଙ୍କ ଦୁଇ ଗୁଣ ହେଉଛି, ତାପରେ +1, +2, +3, +4, ଏମିତି ମିଶି ମିଶି ଯାଉଛି ଦୁଇ ଗୁଣ ହେଇ ହେଇ। କ୍ୱେଶ୍ଚନ୍ ଦେଇଛି କ'ଣ? You are alone, ମାନେ ଏକୁଟିଆ ଅଛ ଆପଣମାନେ, ଏକୁଟିଆ ଅଛନ୍ତି, ଇନ୍ the house, ମାନେ ଘରେ ଏକୁଟିଆ ଅଛନ୍ତି, ଆଣ୍ଡ your sister in ମାନେ ତା ନିଜର ସିଷ୍ଟର ଇନ୍ ଲ, ହେଲା, ଯିଏକି ସଡନଲି ଏକ୍ସପିରିଏନ୍ସ ଲେବର ପେନ୍, ମାନେ ସେ ଆମର ଲେବର ପେନ୍ ସେମାନେ ଅନୁଭବ କଲେ, ହେଲା। ତାପରେ ଆପଣ କ'ଣ କରିବେ actually? Would definitely get upset and do not know what is the right step. Go out of the house to call your family doctor. Walk hard to nearest hospital. Call an ambulance for emergency. ଆପଣ କ'ଣ କରିବେ ଯଦି ଆପଣଙ୍କର ସିଷ୍ଟର ଇନ୍ ଲ ଲେବର୍ସ ପେନ୍ ହେଲା, ଆପଣ ଘରେ ଏକୁଟିଆ ଅଛନ୍ତି, ସେଇ ସମୟରେ ଆପଣ କ'ଣ କରିବେ? ଏଟା ହେଉଛି ରିଆକ୍ସନ୍ ଟେଷ୍ଟ କ୍ୱେଶ୍ଚନ୍, ହେଲା, ରିଆକ୍ସନ୍ ଟେଷ୍ଟ କ୍ୱେଶ୍ଚନ୍। ସମସ୍ତେ ମନେ ରଖନ୍ତୁ, ସେଇ ସମୟରେ ଆପଣ କ'ଣ କରିବେ? ଗୋଟେ ଆମ୍ବୁଲାନ୍ସକୁ ଡାକିବେ, ହେଲା। ଆମ୍ବୁଲାନ୍ସ ଗୋଟେ ଏମର୍ଜେନ୍ସି ପାଇଁ ଗୋଟେ ଆମ୍ବୁଲାନ୍ସକୁ ଡାକିବେ, ନା କି ଆପଣମାନେ ତାକୁ ଧରିକି ଦୌଡ଼ିବେ, ହେଲା। ଆପଣମାନେ ଧରିକି ଦୌଡ଼ିବେନି। ଆପଣମାନେ କ'ଣ କରିବେ? ଗୋଟେ ଆମ୍ବୁଲାନ୍ସକୁ ଡାକିବେ, ଏମର୍ଜେନ୍ସି ପାଇଁ ଆମ୍ବୁଲାନ୍ସ ଡାକିବେ, ବୁଝିଲା? ଆନ୍ସର୍ ଫର୍ଷ୍ଟ ଅପସନ୍ ହେଉଛି ରାଇଟ୍ ଆନ୍ସର୍।
କ୍ୱେଶ୍ଚନ୍ କ'ଣ ଦେଇଛି? B C F G J K N O R S V W। ତାପରେ କ'ଣ ଆସିବ? ଆକ୍ଚୁଆଲି ଏଠି କ'ଣ ଆସିବ? B C J K ହେଲା ଆର୍ ଏସ୍, ତାପରେ ଆପଣଙ୍କ ଆନ୍ସର୍ କ'ଣ ଆସିବ ଏଠି? আর ତ ଆମେ ଦିମାଗ ଲଗାଇବା ପିଲାମାନେ, ଦିମାଗ ଲଗାଇବା କିଛି ଆପଣଙ୍କୁ ଦରକାର ନାହିଁ। ଏଠି ଆପଣ କୌଣସି ଟ୍ରିକ୍ ଦରକାର, ଦିମାଗ ଲଗାଇବା। ଆକ୍ଚୁଆଲି ଆମେ ଦିମାଗ ଲଗାଇ କ୍ୱେଶ୍ଚନକୁ ସମାଧାନ କରିବା, ଦିମାଗରେ ସମାଧାନ କରିବା କ୍ୱେଶ୍ଚନକୁ। ଦେଖନ୍ତୁ, ଏଠି ବି ସି ହେଲା, ବି ସି, ଏଠି ଜେ କେ, ଏଠି ଆର୍ ଏସ୍। ମୋତେ ଲାଗୁନି ଏଠି ଆଉ କ'ଣ ଏଚ୍ ଆଇ ହେବ କିମ୍ବା ଏସ୍ ଟି ହେବ କିମ୍ବା ଏମ୍ ଏନ୍ ହେବ। ଅବଭିୟସଲି ଆପଣ ଜେଡ଼୍ ହେବ ହେଲା, ଅବଭିୟସଲି ଜେଡ଼୍ ହେବ, ଏଠି ଜେଡ଼୍ ହେବ ହିଁ ହେବ। ଆନ୍ସର୍ ହେବ ଜେଡ଼୍ ହେଲା, ଜେଡ଼୍ ହେବ, ସିଓର ଜେଡ଼୍ ହେବ। କାହିଁକି ଏଚ୍ ଆଇ ତ ହେବାର ଚାନ୍ସ ନାହିଁ ହେଲା, ଏଚ୍ ଆଇ ତ ହେବାର ଚାନ୍ସ ନାହିଁ। ଦେଖନ୍ତୁ, ଏଚ୍ ଆଇ ତ ହେବାର ଚାନ୍ସ ନାହିଁ, ଏସ୍ ଟି ମଧ୍ୟ ହେବାର ଚାନ୍ସ ନାହିଁ, କାହିଁକି ଏସ୍ଟା ଏଠି ଆସିଛି, ଏମ୍ ଏନ୍ ମଧ୍ୟ ହେବାର ଚାନ୍ସ ନାହିଁ, କାହିଁକି ଏତେ ବି ଆପଣ ଡିଫରେନ୍ସ ରହୁନି, ଏରିଆ ଡିଫରେନ୍ସ ରହୁନାହିଁ ଯେ ଏମ୍ ଏନ୍ ହେଇଯିବ ଏକା ସାଙ୍ଗରେ, ବୁଝିଲା? ସେଥିପାଇଁ ଆମେ ଜେଡ଼୍ ଏ ଡି ଇ କରିଦେବା ହେଲା। ଆନ୍ସର୍ ଅପସନ୍ ଏ ଠିକ୍ ଅଛି। ଯଦି କିଛି ଆପଣଙ୍କ ଏଠି ଆପଣ କିଛି ଆମର ଯଦି କିଛି ବି ଆମର ଡିଷ୍ଟାନ୍ସ ଥିବ, ମାନେ କିଛି ବି ଆପଣଙ୍କର ଅନ୍ତର ଥିବ, ତାହେଲେ ଏତେ ବି ଅନ୍ତର ନଥିବ ଯେ ଆପଣ ଡାଇରେକ୍ଟ ଏକା ସାଙ୍ଗରେ ଏମ୍ ଏନ୍ ହେଇଯିବ କିମ୍ବା ଏସ୍ ଟି ହେଇଯିବ କିମ୍ବା ଏଚ୍ ଆଇ ହେଇଯିବ। ଅବଶ୍ୟ ଜେଡ଼୍ ଏ ହେବ ରାଇଟ୍ ଆନ୍ସର୍, ଜେଡ଼୍ ଏ, ବୁଝିଲା? ମନେ ରଖନ୍ତୁ। କ୍ୱେଶ୍ଚନ୍ କ'ଣ ଦେଇଛି? If search is coded as T F B S D I, how will pencil will be coded? ଯଦି ଆପଣ ସର୍ଚ୍ଚଟା ଆମେ କରୁଛେ କେମିତି T F B S D I କରୁଛେ, ତାହେଲେ ପେନ୍ସିଲ୍କୁ ଆମେ କେମିତି କୋଡ଼େଡ଼ କରିବା ପିଲାମାନେ? ସର୍ଚ୍ଚ ଏସ୍ ଟି ଆସୁଛି ନା, ଏସ୍ ଏସ୍ ଟି ଆସୁଛି, ତାପରେ ଇ ଏଫ୍ ଆସୁଛି ନା। ଏଠି ଆମେ କ'ଣ କଲେ ପିଟା ଗୋଟେ ପି କ୍ୟୁ ଆସିବ, କ୍ୟୁ ଦେଖନ୍ତୁ ଏଠି ଗୋଟେ କ୍ୟୁ ଅଛି, ଏଠି ଗୋଟେ କ୍ୟୁ ଅଛି। ତାପରେ ଇ ଜାଗାରେ କ'ଣ, ଇ ଜାଗାରେ ଆପଣଙ୍କର ଇ ଜାଗାରେ ଏଫ୍ ଆସିବ ନା, ଇ ଜାଗାରେ ଏଫ୍ ଆସିବ ହେଲା, ଏଫ୍ ଜାଗାରେ ଏଫ୍ କରିଦେବା। ଆନ୍ସର୍ ହେଉଛି ଆପଣଙ୍କର ସି ଅପସନ୍। ଏଇଟା ଭୁଲ ହେଇଗଲା, ଏଟା ଭୁଲ ହେଇଗଲା, ଏଟା ଭୁଲ ହେଇଗଲା। ଆନ୍ସର୍ ହେବ ଆପଣଙ୍କ ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍, ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଯେତେ ବଡ଼ କ୍ୱେଶ୍ଚନ୍ ଆସୁ, ଯେତେ ଆମର ହାଇ ଲେଭେଲ୍ କ୍ୱେଶ୍ଚନ୍ ଆସୁ, ଯେମିତି ବଡ଼ କ୍ୱେଶ୍ଚନ୍ ଆସୁ, ଆପଣମାନେ ଗୋଟେ ଚୁଟକିରେ ମାନେ ଆଖି ମୁଜିଦେବେ, ସମାଧାନ କରିଦେବେ। ଯେତେ ବଡ଼ କ୍ୱେଶ୍ଚନ୍ ଆପଣ ଯଦି ବହି ଆପଣଙ୍କ ପାଖରେ ଅଛି ନା, ଆପଣମାନେ ଟ୍ରାଏ କରିପାରିବେ। ଯେକୌଣସି କ୍ୱେଶ୍ଚନ୍ ଦେଖନ୍ତୁ ଆମର ଯେଉଁ କୋଡ଼ିଂ ଡିକୋଡ଼ର ଆରାମସେ ଆପଣମାନେ ସଲ୍ଭ କରିଦେଇପାରିବେ। ଦେଖିବେ ଯଦି ଆପଣଙ୍କ ପାଖରେ ଅଛି ଦେଖିଦେବେ। କ୍ୱେଶ୍ଚନ୍ କ'ଣ ଦେଇଛି? ପଏଣ୍ଟିଂ ଟୁ ଏ ମେନ୍, ଗୋଟେ ମେନ୍କୁ ଆମର ପଏଣ୍ଟିଂ କରିକି ଗୋଟେ କହୁଛି, ଗୋଟେ ଲେଡ଼ି କହିଲା, "He is the son of my husband daughter. How is the man related to his lady?" ସମସ୍ତେ କୁହନ୍ତୁ, ଗୋଟେ ମେନ୍କୁ ଦେଖେଇ ଗୋଟେ ଲେଡ଼ି କହିଲା, "He is the son of my husband daughter. How is the man related to his lady?" ଏଟା ହେଉଛି ବ୍ଲଡ଼ ରିଲେସନ୍ କ୍ୱେଶ୍ଚନ୍। ଆମେ ସମାଧାନ କେମିତି କରିବା ପିଲାମାନେ? ଆନ୍ସରଟା ଟିକେ କୁହନ୍ତୁ, କେଉଁଠି କେମିତି ସମାଧାନ କରିବା? ସାଦା କ୍ୱେଶ୍ଚନ୍ ଆମେ କ'ଣ କରିବା ଏଠି ପିଲାମାନେ? ଆମେ କରିଦେବା my husband daughter, my husband daughter ବୋଲେ ଏଠି ଆପଣ ରହିଲେ ଆପଣ my husband daughter ହେଲା, ଡଟରର ପୁଅ ହେଲା, ଏଠି ସନ୍ ହେଇଗଲା। ତାହେଲେ କ'ଣ ଡାକିବ ୟାକୁ? ଅବଭିୟସଲି ସେ କ'ଣ ଡାକିବ? ଅବଭିୟସଲି ଆପଣ ଗ୍ରାଣ୍ଡସନ୍ ଡାକିବ ହେଲା, ଗ୍ରାଣ୍ଡସନ୍ ଡାକିବ ନା, ଗ୍ରାଣ୍ଡସନ୍ ଡାକିବ। ଏଠି ଆପଣ କେଉଁମାନେ ବି କୁହନ୍ତିନି ଆପଣଙ୍କର ସନ୍ ହେବନି, ଗ୍ରାଣ୍ଡସନ୍ ହେବ, ଗ୍ରାଣ୍ଡସନ୍, ବୁଝିଲା? ନନ୍ ଅଫ୍ this କାହିଁକି ହେବ? ଏଠି ଗ୍ରାଣ୍ଡସନ୍ ହେବ ଜଣାପଡ଼ୁଛି ଆପଣଙ୍କର ନିଜ ହଜବେଣ୍ଡର ହେଲା। କ୍ୱେଶ୍ଚନ୍ କ'ଣ ଦେଇଛି? ମାଇ ହଜବେଣ୍ଡର, ମୋ ହଜବେଣ୍ଡର ଗୋଟେ ଝିଅର ହେଲା ଡଟର ହେଇଗଲା, ଡଟରର ସନ୍ ଦେଇଛି, ପୁଣି ସନ୍ ଦେଇଛି, ଆପଣ ସନ୍ ଦେଇଛି, ସନ୍ କରିଦେବା। ସନ୍ କଲେ ଆପଣ ଅବଭିୟସଲି ତାକୁ କ'ଣ ଡାକିବ? ଗ୍ରାଣ୍ଡସନ୍ ଡାକିବ, ଗ୍ରାଣ୍ଡସନ୍ ନାତି ଡାକିବ ତାକୁ। କ୍ୱେଶ୍ଚନ୍ କ'ଣ ଦେଇଛି? ଆପଣଙ୍କ ଷ୍ଟେଟମେଣ୍ଟ ଦେଇଛି, all flower are trees, all trees are jungles, no jungle is hill. ଏଟା ହେଉଛି ଆପଣଙ୍କ ସିଲୋଜିଜମ୍ କ୍ୱେଶ୍ଚନ୍। ଆମେ ସମାଧାନ କେମିତି କରିବା? All flowers are tree, all tree are jungles, no jungle is hill. ଦେଖନ୍ତୁ, ଅଲ୍ ଫ୍ଲାୱାର ମାନେ ଯେଟା ଫ୍ଲାୱାର ହେଇଗଲା, ଅଲ୍ ଫ୍ଲାୱାର ଆର୍ ଆପଣ କ'ଣ ଫ୍ଲାୱାର ଆର୍ ଟ୍ରିଜ୍, ସବୁ ଯାକ ଟ୍ରି ହେଇଗଲା, ଟ୍ରି ହେଇଗଲା ସବୁ। ଅଲ୍ ଟ୍ରି ଆର୍ ଜଙ୍ଗଲ, ସବୁ ଯାକ ଟ୍ରି ପୁଣି ଜଙ୍ଗଲ ହେଇଗଲେ, ସବୁ ଯାକ ଟ୍ରି ପୁଣି ଜଙ୍ଗଲ ହେଇଗଲେ, ଜଙ୍ଗଲ ହେଇଗଲେ। ନୋ ଜଙ୍ଗଲ ଇଜ୍ ମାନେ କୌଣସି ଜଙ୍ଗଲ ଆପଣ ହିଲ୍ ନାହିଁ। ଏଠି ହିଲ୍ କରିଦେଲେ ଆମେ, ହିଲ୍ କରିଦେଲେ ଆମେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? No flower is hill, no flower is hill. ଦେଖନ୍ତୁ, ଫ୍ଲାୱାର ଆର୍ ହିଲ୍ ମାନେ ସମ୍ପର୍କ କିଛି ନାହିଁ, ଏଟା ଠିକ୍ ଅଛି ହେଲା। ନୋ ଫ୍ଲାୱାର is ଏଟା ଠିକ୍ ଅଛି। No tree is hill, tree ଆଉ ହିଲ୍ ସମ୍ପର୍କ କିଛି ନାହିଁ, ଏଟା ମଧ୍ୟ ଠିକ୍ ଅଛି। ସମ୍ ଜଙ୍ଗଲ ଆର୍ ଫ୍ଲାୱାର, କିଛି ଜଙ୍ଗଲ ଆପଣଙ୍କ ଫ୍ଲାୱାର ହେଇପାରିବେ କି? ହେଇପାରିବେ। ଦେଖନ୍ତୁ, କିଛି ଜଙ୍ଗଲ ଆପଣଙ୍କ ଫ୍ଲାୱାର ହେଇପାରିବେ। ଆନ୍ସର୍ ହେବ ଆପଣଙ୍କ ସେକେଣ୍ଡ ଥାର୍ଡ଼ ଅପସନ୍ ଖାଲି ଠିକ୍ ଅଛି ହେଲା, ଥାର୍ଡ଼ ଅପସନ୍ ଖାଲି ଠିକ୍ ଅଛି। ଅଲ୍ ଫଲୋ କେମିତି କରିବା? ନାଇଁ ସରି, ସବୁ ଯାକ ଫଲୋ କରୁଛି, ସରି, ସବୁ ଯାକ ଫଲୋ କରୁଛି, ମୁଁ ଭୁଲିଗଲି ବି ଟିକେ, ମୁଁ ବି ଭୁଲିଗଲି। ଅଲ୍ ଫଲୋ କରୁଛି ହେଲା, ଅଲ୍ ଫଲୋ କରୁଛି। ଫାର୍ଷ୍ଟ ଫଲୋ କରୁଛି, ସେକେଣ୍ଡ ମଧ୍ୟ ଫଲୋ କରୁଛି, ଥାର୍ଡ଼ ମଧ୍ୟ ଫଲୋ କରୁଛି, ଅଲ୍ ଫଲୋ କରୁଛି ହେଲା। 5 ନମ୍ବର ଅପସନ୍ ଠିକ୍ ଅଛି, ଅଲ୍ ଫଲୋ କରୁଛି, ଅଲ୍ ଫଲୋ, ବୁଝିଲା? ଅଲ୍ ଫଲୋ କରୁଛି। No flower is, no tree is hill, some jungle flower, ସେଟା ମଧ୍ୟ ଫଲୋ କରୁଛି, ଅଲ୍ ଫଲୋ କରୁଛି।
କ୍ୱେଶ୍ଚନ୍ କ'ଣ ଦେଇଛି? Namita walk 10 meters towards west, then turn to her right and walk 14 meter, and then turn to her left and walk 10 meter, again turning to her left and walk 14 meter. What is the shortest distance between her starting point and the present position? Question ଦେଲା ଆପଣଙ୍କୁ କ'ଣ? ଯଦି ଦେଲା କ୍ୱେଶ୍ଚନ୍ ଆପଣଙ୍କର ନା, ନମିତା ୱାକ୍ 40 ମିଟର ୱେଷ୍ଟକୁ ଗଲା। କେତେ? 40 ମିଟର ଗଲା ୱେଷ୍ଟକୁ, 40 ମିଟର, 40 ମିଟର। ନିଜ ଖାତାରେ ସମାଧାନ କରନ୍ତୁ, କ୍ୱେଶ୍ଚନକୁ ସମାଧାନ କରନ୍ତୁ ଖାତାରେ। 40 ମିଟର ହେଲା କୁଆଡ଼େ? ଆମର ୱେଷ୍ଟକୁ ଗଲା। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ? Then turn to her right. ତାପରେ ରାଇଟ୍କୁ ବୁଲିଲା, ରାଇଟ୍କୁ ବୁଲିଲା, ଆଉ କେତେ ଗଲା? ପୁଣି 40 ମିଟର ଗଲା, ପୁଣି 40 ମିଟର ଗଲା, 40 ମିଟର ଗଲା, 40 ମିଟର ଗଲା। Walk 40 meter and then turn left and walk 10 meter. ତାପରେ କ'ଣ କଲା? ପୁଣି ସେ ପୁଣି ବୁଲିଲା, 10 ମିଟର ଗଲା, 10 ମିଟର ଗଲା, ବୁଝିଲା? Again he turning to her left and walk 14 meter. ତାପରେ ପୁଣି ସେ ଲେଫ୍ଟ ବୁଲିଲା ଆଉ 14 ମିଟର ଆସିଲା, 14 ମିଟର ଆସିଲା, 14 ମିଟର ଆସିଲା। କ୍ୱେଶ୍ଚନ୍ କ'ଣ ଦେଇଛି ଆମର? ବର୍ତ୍ତମାନ ଏଇ ଜାଗାରୁ ହେଲା, ଏଇ ଜାଗାରୁ ଆମର ସର୍ଟେଷ୍ଟ ଏଇ ଜାଗାକୁ କେତେ ଦୂର ରହୁଛି? ଏଇ ଜାଗାକୁ କେତେ ଦୂର ରହୁଛି? ଏତିକି କେତେ ଦୂର ରହୁଛି କୁହନ୍ତୁ ମୋତେ, କେତେ ରହୁଛି ପିଲାମାନେ? ଅବଭିୟସଲି ଏଠି ଆପଣ 14 ରହିଲା, ଏଠି ଆପଣ କେତେ 10 ରହିଲା, ମାନେ କେତେ ହେବ? ଅବଭିୟସଲି 24 ହେବ, ହେଲା? 24 ହେବ ରାଇଟ୍ ଆନ୍ସର୍, 24 ହେବ ରାଇଟ୍ ଆନ୍ସର୍। 24 ମିଟର ରହୁଛି ରାଇଟ୍ ଆନ୍ସର୍। 10 ହେବନି, 24 ହେବ ନା। ଏଠି ଆପଣ ଆସୁଛି, ଏଠି ଯଦି ଆରମ୍ଭ କରୁଛି ସର୍ଟେଷ୍ଟ ଡିଷ୍ଟାନ୍ସ, ମାନେ ଦେଖନ୍ତୁ, ଏଠି ଆରମ୍ଭ କଲା ସେ, ଏଠି 14 ଗଲା, ଏଠି 10 ଯାଉଛି, ମାନେ 10 ଆଉ 14 ମିଶିଲେ କେତେ? ଅବଭିୟସଲି ଆପଣଙ୍କ 24 ହେବ ରାଇଟ୍ ଆନ୍ସର୍, 24। କ୍ୱେଶ୍ଚନ୍ ଫିଗର ଦେଇଛି ଆପଣଙ୍କର, ଏଇ ଯେଉଁ ଚିତ୍ର ଦେଇଛି ନା, ଏଇ ଚିତ୍ରଟା କେଉଁଠି ଆନ୍ସର୍ ଆସିବ? କ'ଣ ଏହାର ଯେଉଁ ୱାଟର ଇମେଜ୍ କ'ଣ ହେବ? ଆକ୍ଚୁଆଲି ଏହାର ୱାଟର ଇମେଜ୍ କ'ଣ ହେବ? ଚିତ୍ର ଯେଉଁ ଦେଇଛି, ଏହାର ୱାଟର ଇମେଜ୍ କ'ଣ ହେବ ପିଲାମାନେ? କ'ଣ ୱାଟର ଇମେଜ୍? ଆମେ କ'ଣ କରିବା? ଦେଖନ୍ତୁ, ଏଇ ଯେଉଁ ଚିତ୍ର ଅଛି ନା, ଏଇ ଚିତ୍ର ଆପଣଙ୍କର, ଏଇ ଯେଉଁ ଚିତ୍ର ଅଛି, ଏଇଟା କେଉଁଠି ଆସିବ? ଏଇ ଚିତ୍ର ଏଠି ଆସିବ ଆପଣଙ୍କର, ଏଠି ଆସିବ, ବୁଝିଲା? ଏଟା ଠିକ୍ ଅଛି, ଏଟା କ୍ୟାନସେଲ୍, ଏଟା କ୍ୟାନସେଲ୍, ଏଟା ମଧ୍ୟ କ୍ୟାନସେଲ୍, ବୁଝିଲା? ଆନ୍ସର୍ ଅପସନ୍ 1 ଅଛି ରାଇଟ୍ ଆନ୍ସର୍, 1 ଅଛି ଆପଣଙ୍କର ରାଇଟ୍ ଆନ୍ସର୍। ଆଜି ଏତିକି ଥିଲା କ୍ୱେଶ୍ଚନ୍ ଆପଣଙ୍କର। ତ ବହୁତ ଭଲ ଲାଗିଥିବ ଲାଗୁଛି, କ୍ଲାସ୍ ଲାଗୁଛି ମୋତେ ବହୁତ ଭଲ ଲାଗିଥିବ ଆକ୍ଚୁଆଲି। ଆଉ ଡେଲି ଟିକେ କ୍ଲାସ୍ ନିଅନ୍ତୁ, କ'ଣ ଅଛି, ଡେଲି କ୍ଲାସ୍ ନିଅନ୍ତୁ, ଅବଭିୟସଲି ଆପଣଙ୍କୁ।